ଆଖି ଲାଖିଗଲା ପରି ଚୁଡ଼ି, କାନଫୁଲ, ହାର, ହେୟାର କ୍ଲିପ୍ଠୁ ଆରମ୍ଭ କରି କେତେ କ'ଣ। ଆପଣ ବି ଦେଖିଲେ ଘଡ଼ିଏ ଅଟକିବା ସହ ନିଶ୍ଚୟ କିଛି ଗୋଟେ ଘରକୁ ଆଣିବେ। ତେବେ ଆପଣ ଭାବୁଥିବେ ଏତେ ସୁନ୍ଦର ସୁନ୍ଦର ଗହଣା କେଉଁଥିରୁ ତିଆରି ହୋଇଛି? ଏ ସମସ୍ତ ଗହଣା କୌଣସି ଧାତବ ପଦାର୍ଥରୁ ନୁହେଁ, ବାଉଁଶରୁ ତିଆରି ହୋଇଛି। ବିଶ୍ୱାସ ହେଉନି ନା କେମିତି ବାଉଁଶରୁ ଏତେ ସୁନ୍ଦର ସୁନ୍ଦର ଗହଣା ହୋଇପାରୁଛି? ଆଉ ଏହାକୁ ତିଆରି କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର କିଛି ଯୁବତୀ। ଏହାଦ୍ୱାରା ସେମାନେ ରୋଜଗାରକ୍ଷମ ହେବା ସହ ଘରକୁ ଦୁଇ ପଇସା ବି ଆଣିପାରୁଛନ୍ତି, ଯାହାକୁ ନେଇ ସେମାନେ ବି ଅନେକ ଖୁସି। ତେବେ ଗତ 2 ମାସ ଧରି କରୋନାର ଦ୍ୱିତୀୟ ଲହର ଲାଗି କାମ ବନ୍ଦ ଥିବାରୁ ଏବେ ରାକ୍ଷୀକୁ ଆଖି ଆଗରେ ରଖି ଚାଲିଛି ପ୍ରସ୍ତୁତି। ମନ ଧ୍ୟାନ ଦେଇ କାମରେ ଲାଗି ପଡ଼ିଛନ୍ତି ସମସ୍ତେ।
ଶିଖୁଛୁ। ଏଇଟା ଆମର ଜେକେ ପେପର ମିଲ୍ର ସ୍ପର୍ଶ ଅର୍ଗାନାଇଜେସନଟା ଆମକୁ ଏଇ କାମଟା ଶିଖେଇଛନ୍ତି। ଆଉ ଆମେ ଏଇ କାମଟା ଲାଷ୍ଟ 2 ମାସ ପୂର୍ବରୁ ଶିଖିଥିଲୁ। ଯେହେତୁ କରୋନା ପାଇଁ ସମସ୍ତେ ଘରେ ରହିଥିଲୁ, ତ ଏଇ କାମଟା 2 ମାସ ବନ୍ଦ ରଖାଯାଇଥିଲା। ଆମେ ଏଇଟା ବାଉଁଶରେ ଆମେ ଜୁଏଲାରୀ ଆଉ ଇୟରିଂ ଏଇସବୁ କାମ ଶିଖିଛୁ।
ଆମକୁ ଇଣ୍ଟରେଷ୍ଟ ହେଲା କି ଯେ ଟ୍ରେନିଂରେ ଯାହା ସବୁ ଶିଖେଇଲା ଆମକୁ, ଅଳଙ୍କାର, ଇୟରିଂ ଆଉ କ୍ଲିପ୍ ଏସବୁ ଶିଖେଇଲେ ତ ଆମକୁ ବହୁତ ଭଲ ଲାଗିଲା। ଏବେ ତ ଆଗକୁ ରାକ୍ଷୀ ଆସୁଛି, ତ ଆମେ ରାକ୍ଷୀ ବନଉଛୁ। ଋତୁ ଅନୁଯାୟୀ ଆମେ ଯେଉଁ ପର୍ବପର୍ବାଣି ପଡ଼ିବ, ସେ ପର୍ବପର୍ବାଣି ଅନୁସାରେ ଆମେ ସବୁ ତିଆରି କରିବୁ।
ଲୋକେ ପୂର୍ବ ଅପେକ୍ଷା ଅଧିକ ଇକୋ ଫ୍ରେଣ୍ଡଲି ହୋଇଛନ୍ତି ଆଉ ଏହାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଜେକେ ସ୍ପର୍ଶ ଫାଉଣ୍ଡେସନ ଏଭଳି ଏକ ପ୍ରୟାସ ଆରମ୍ଭ କରିଛି। ପାଖାପାଖି 25 ଜଣ ଯୁବତୀଙ୍କୁ ଟ୍ରେନିଂ ଦେବା ପରେ ଏହି କାମ ଆରମ୍ଭ ହୋଇଛି। ତେବେ ଆଗକୁ ପ୍ରାକୃତିକ ସାମଗ୍ରୀର ବଜାରୀକରଣ ଉପରେ ଅଧିକ ଗୁରୁତ୍ୱ ଦେବା ସହ ଗାଁମାନଙ୍କରେ ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
प्रोग्राम हमारा शुरू हुआ था अप्रैल मंथ में। अप्रैल महीने में हमने इनकी 15 दिन की ट्रेनिंग करवाई थी। 25 लड़कियों की ट्राइबल बैम्बू ज्वेलरी के ऊपर ट्रेनिंग हुई थी। एंड ट्रेनिंग के दौरान, ट्रेनिंग के बाद अभी तक इन लोगों ने 300 से ज़्यादा ज्वेलरी बना ली है। कोविड के चलते प्रोग्राम थोड़ा, लाइक प्रोडक्शन थोड़ा हैम्पर हुआ था, क्योंकि इकट्ठे ये पॉसिबल नहीं हो पा रहे थे। अभी लॉकडाउन में रिलैक्सेशन के बाद राखी के मद्देनज़र अभी राखी का प्रोडक्शन फिलहाल किया जा रहा है। और ये राखी जो बना रहे हैं ये टोटली बैम्बू बेस्ड और बायोडिग्रेडेबल राखी है, जिसमें प्लास्टिक का बिल्कुल भी इस्तेमाल नहीं किया जा रहा।
ସେମାନଙ୍କର ଇଣ୍ଟରେଷ୍ଟକୁ ଦେଖି ବାମ୍ବୋ ବେସ୍ଡ ଇକୋନୋମିଟାକୁ ଆମେ ରିଜୁଭିନେଟ୍ କରିବୁ ବୋଲି ଆଶା କଲୁ ଏବଂ ଆମକୁ ସକ୍ସେସ୍ ମିଳିଲା ଯେତେବେଳେ ସେମାନେ ତାଙ୍କର ଇଣ୍ଟରେଷ୍ଟ ସହିତ NIFT ଭଳି ଭୁବନେଶ୍ୱର ଏବଂ ଅନ୍ୟ ଜାଗାରୁ ଡିଜାଇନର ଆସିକି ସେମାନଙ୍କୁ ଟ୍ରେନିଂ ଦେଲେ ଏବଂ ସେ ଟ୍ରେନିଂ ଦ୍ୱାରା ସେମାନେ ଯେଉଁ ପ୍ରଡ଼କ୍ଟ ତିଆରି କଲେ, ଯେଉଁ ଜୁଏଲାରୀ ତିଆରି କଲେ, ତାହା ଅତି ଉଚ୍ଚ କୋଟିରର ଏବଂ ତାକୁ ଆମେ ଦେଖିଲା ପରେ ଏ ଆଇଡ଼ିଆଟିକୁ ଆମେ ଇନକ୍ୟୁବେଟ୍ କରିଛୁ, ଗୋଟେ କମନ୍ ଫାସିଲିଟେଟର କରିବୁ ଏବଂ ଆଗାମୀ ଦିନରେ ଏଇ 25ଟି ଝିଅ ପ୍ରାୟ କେମିତି 500 ଝିଅ ହେବେ ସେ ବିଷୟରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଯୁବତୀଙ୍କୁ ବର୍ତ୍ତମାନ ରୋଜଗାର ଯୋଗାଉଛି ବାଉଁଶ ତିଆରି ଅଳଙ୍କାର, ଯାହାକୁ ସହଯୋଗ କରିଛନ୍ତି ଜେକେ ସ୍ପର୍ଶ ଅନୁଷ୍ଠାନ। ଏହି ଅଳଙ୍କାର ବିକ୍ରି କରି ସେମାନେ ସ୍ୱାବଲମ୍ବୀ ହେବା ସହ ବର୍ତ୍ତମାନ ସେମାନଙ୍କର ପାରିବାରିକ ସ୍ଥିତି ମଧ୍ୟ ସୁଧାର ଆଣିବାରେ ଚେଷ୍ଟା କରୁଛନ୍ତି।
କରୋନା ସମୟରେ ଲୋକେ ଜୀବିକା ହରାଉଥିବା ବେଳେ ଆଦିବାସୀ ବହୁଳ ଜିଲ୍ଲା ରାୟଗଡ଼ାରେ ଏଭଳି ପ୍ରୟାସ ନିଶ୍ଚିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।